ବର୍ଷ ପାଇଁ କେତେ ହଜାର ହଜାର ପିଲା ଲେଖିବେ, ମୁଁ କେମିତି ପାଇବି? ବହୁତ ଦୁଃଖ ହେଇକି ମୋର ସାଙ୍ଗ, ଭଲ ସାଙ୍ଗ, ତାଙ୍କୁ ମୁଁ ପୋଷ୍ଟ କାର୍ଡ ଲେଖିଲି। ସେଇ ସମୟରେ ମୋବାଇଲ ନାଇଁ ଥିଲା, ମେଲ ନାଇଁ ଥିଲା, ପୋଷ୍ଟ କାର୍ଡ ଥିଲା। ମୁଁ ପୋଷ୍ଟ କାର୍ଡରେ ଲେଖିଲି, "ଆରେ ସାଙ୍ଗ, ମୁଁ ଗୋଟେ ଭୁଲ କରିଦେଲି। ମୁଁ ଭାବିଥିଲି ମୁଁ ନ୍ୟାସନାଲ ଇନଷ୍ଟିଚ୍ୟୁଟରେ ପିଜି କରିବି, ଆପ୍ଲାଇ କଲି, ଅନ୍ୟ କୋଉଠି ଆପ୍ଲାଇ କଲି ନାହିଁ, ସେଇଠି ଓନ୍ଲି ଦୁଇଟା ସିଟ୍ ଅଛି। ମତେ ବହୁତ ଡର ଲାଗୁଛି, ଦୁଃଖ ଲାଗୁଛି" ବୋଲିକି ଚିଠି ଲେଖିକି ପଠେଇଦେଲି। ସେ ମତେ ଉତ୍ତର ଦେଇକି ଗୋଟେ ପୋଷ୍ଟ କାର୍ଡ ପଠେଇଲା। ଓନ୍ଲି ତିନି ଲାଇନ ଥିଲା, "ସାଙ୍ଗ, ଚିନ୍ତା କରିବୁ ନାହିଁ, ଦୁଇଟା ସିଟ୍ ଅଛି, ଗୋଟେ ତୁମ ପାଇଁ ଆଉ ଗୋଟେ ସାରା ଭାରତ ବର୍ଷ ପାଇଁ।" ଠିକ ହେ।
କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ। ଛାତ୍ରଛାତ୍ରୀଙ୍କୁ 5ଟି ସଚିବଙ୍କ ଗୁରୁମନ୍ତ୍ର। ନିଜ ଛାତ୍ର ଜୀବନ କଥା କହିଲେ। 20 କିଲୋମିଟର ସାଇକେଲରେ ଯାଇ କଲେଜରେ ପାଠ ପଢ଼ୁଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଜୀବନରେ ଭଲ ସାଙ୍ଗର ବହୁତ ପ୍ରଭାବ ଥାଏ, ତାହାର ଉଦାହରଣ ଦେଇ ଛାତ୍ରଛାତ୍ରୀଙ୍କ ସହ ଅନୁଭୂତି ବାଣ୍ଟିଥିଲେ। ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହବାଗ ଓ ଶାହରୁଖଙ୍କ କଥା ଛାତ୍ରଛାତ୍ରୀଙ୍କୁ କହିଛନ୍ତି 5ଟି ସଚିବ। ଭୁବନେଶ୍ୱର ଜନତା ମଇଦାନରେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଯୁକ୍ତ 2 ଓ 3 କଲେଜର ଛାତ୍ରଛାତ୍ରୀ ଏକାଠି ହୋଇଥିଲେ। ବର୍ଷା ସତ୍ତ୍ୱେ ହଜାର ହଜାର ଛାତ୍ରଛାତ୍ରୀ 5ଟି ସଚିବଙ୍କଠାରୁ ଗୁରୁମନ୍ତ୍ର ଶୁଣିବା ପାଇଁ ଆସିଥିଲେ।
ଆପଣ ଭାବନ୍ତୁ, ସଚିନ ତେନ୍ଦୁଲକରକୁ 150 କିଲୋମିଟର ସ୍ପିଡରେ ବଲ୍ ଆସିବ, ସେଇଟାକୁ ସେ କରେକ୍ଟ ହିଟ୍ କରିବାର ଅଛି ଆଉ କୋଉ ଜାଗାରେ ପହଞ୍ଚିବ ସେ ସବୁ ଦେଖି କରିବ। ମୁଁ ପଚାରିଲି, "How do you get this coordination, hand and mind coordination, କେମିତି ଆପଣ ଆଣନ୍ତି?" He told me, "Mr. Pandian, only hard work, nothing else. I do 10 to 12 hours of hard work to 14 hours of hard work." ठीक है। ବୀରେନ୍ଦ୍ର ସେହବାଗକୁ ପଚାରିଲି, ସେ ବି ସେୟା କହିଲେ, "ସାର୍, ମୁଁ ତ ଗିଫ୍ଟେଡ ନାଇଥିଲି ମୂଳରୁ, ମୁଁ ପ୍ରାକ୍ଟିସ, ପ୍ରାକ୍ଟିସ, ପ୍ରାକ୍ଟିସ କରିକି ଏ ଲେଭେଲକୁ ଆସିଲି।" So then I asked Shahrukh when he had come for World Cup, "What is your success rate? If you have many parameters, କୋଉ parameter ଆପଣଙ୍କ success ପାଇଁ ବହୁତ ଉପରେ ରଖିବେ?" He just told one line, "There is no substitute for hard work."
ଛାତ୍ରଛାତ୍ରୀଙ୍କୁ 5ଟି ସଚିବ ନଅଟି ଗୁରୁମନ୍ତ୍ର ଦେଇଛନ୍ତି। ଫିଜିକାଲ ଫିଟନେସ୍, ଧ୍ୟାନ, କଠିନ ପରିଶ୍ରମ, ଭଲ ସାଙ୍ଗ କରିବା, ଗୁରୁ ପିତାମାତାଙ୍କୁ ସମ୍ମାନ ଦେବା, ନିଶାରୁ ଦୂରେଇ ରହିବା ଉପରେ ଗୁରୁତ୍ୱ ଦେଇଛନ୍ତି 5ଟି ସଚିବ। ଛାତ୍ରଛାତ୍ରୀଙ୍କ ଭିତରେ ସମୟାନୁବର୍ତ୍ତିତା ଆଣିବା ଜରୁରୀ। କେବଳ ପାଠପଢ଼ା ନୁହେଁ, ଗୁରୁମାନେ ଲିଡର ବାହାର କରନ୍ତି ବୋଲି ସେ କହିଥିଲେ। 5ଟି ସଚିବଙ୍କ ଏ ପରାମର୍ଶ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଭିତରେ ନୂଆ ଉତ୍ସାହ ଭରିଛି।
ଜନତା ମଇଦାନରେ ଯେଉଁ ଓଡ଼ିଶା ସରକାର ଯେଉଁଭଳି ଭାବରେ ଆମକୁ ଆଜି କଲେଜର ଡେଭଲପମେଣ୍ଟ ବିଷୟରେ କହିଲେ, ମୁଁ ସେଥିରେ ବହୁତ ଆନନ୍ଦିତ।
ସେ ଆମକୁ ଆମର ଲାଇଫ୍ରେ କେମିତି ଆମେ ଫ୍ୟୁଚର୍ ଆମେ ସକ୍ସେସଫୁଲ୍ ହେଇପାରିବୁ, ଆଉ ହ୍ୟୁମାନ୍ ହିସାବରେ ସକ୍ସେସଫୁଲ୍ ହେବା ପାଇଁ ଆମକୁ ନଅଟି ମନ୍ତ୍ର ଦେଲେ। ସେସବୁ କହିଲେ ଆମକୁ ମେଡ଼ିଟେସନ୍ କରିବା ପାଇଁ, ଆମର ମେଣ୍ଟାଲ ଷ୍ଟେଡ଼ି ହେଇକି ରହିପାରିବ, ଫିଜିକାଲ୍ ଏକ୍ସରସାଇଜ୍ କରିବା ପାଇଁ କହିଲେ, ବଡି ପାଇଁ ଆମର ମେଣ୍ଟାଲ ଷ୍ଟେଡ଼ି ହେଇକି ରହିବା ପାଇଁ ବହୁତ ସାରା ଟିପ୍ସ ଦେଲେ।
ଏହା ଭିତରେ 27ଟି ଜିଲ୍ଲା ବୁଲି ସାରିଲେଣି 5ଟି ସଚିବ। 5ଟିରେ ସାମିଲ ହୋଇଛି ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଯୁକ୍ତ 2 ଓ ଡିଗ୍ରୀ କଲେଜ। ଆସନ୍ତା 6 ମାସ ଭିତରେ କାମ ସରିବ ବୋଲି 5ଟି ସଚିବ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପ ବେହେରା, ବିଘ୍ନେଶ୍ୱର ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକ ଓ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।